ନାମ ଯେମିତି, କାମ ବି ସେମିତି। ନିଆରା ଅନୁଷ୍ଠାନ ସେବା ହୃଦୟରୁ। ଘୁମୁସର ମାଟିରେ ନିଆରା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସେବା ମନୋବୃତ୍ତି ନେଇ ଆଗେଇ ଆସିଛନ୍ତି କିଛି ଯୁବକ। ସେମାନଙ୍କୁ ନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ହୃଦୟରୁ। ସେଦିନ ଦେଶ ପାଳୁଥିଲା 76ତମ ସାଧାରଣତନ୍ତ୍ର ଦିବସ। ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନ ସହ ବେସରକାରୀ ସ୍ଥାନରେ ମଧ୍ୟ ପାଳିଥିବା ଦେଖିବାକୁ ମିଳିଲା। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳର ଯୁବକଙ୍କୁ ନେଇ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ହୃଦୟରୁ ଭଞ୍ଜନଗର ସ୍ଥିତ ଚିଦାନନ୍ଦ କୁଷ୍ଠରୋଗୀ ରିଲିଫ କେନ୍ଦ୍ରଠାରେ ଅନୁଷ୍ଠାନର ସମସ୍ତ ସଦସ୍ୟ ପହଞ୍ଚି କିଛି ଶୁଖିଲା ଖାଦ୍ୟ ସହ ସେମାନଙ୍କୁ କିଛି ବସ୍ତ୍ର ଦେଇଥିବା ଏବଂ ସେଠାରେ ରହୁଥିବା ଅଧିବାସୀଙ୍କ ସହ କିଛି ସମୟ ବିତେଇବାର ନଜରକୁ ଆସିଛି। ଆଜିର ମଣିଷ ପାଖରେ କାହା ପାଇଁ 2 ମିନିଟ୍ ସମୟ ନଥିବା ବେଳେ ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ନା, ରାଜେଶ ସାଲଟିଆ, ସେବା ହୃଦୟର ଅନୁଷ୍ଠାନର ଜଣେ ସଦସ୍ୟ। ଦେଖନ୍ତୁ, ପ୍ରଥମେ ଆମେ କିଛି ଯୁବଗୋଷ୍ଠୀ ମିଶି ସମାଜ ପାଇଁ କିଛି ଉଦାହରଣ ସୃଷ୍ଟି କରିବା ଲକ୍ଷ୍ୟରେ ବାକି ସମାଜ ସେବୀ ହିସାବରେ ଆମେ କିଛି କାମ କରିବାକୁ ଆକୃଷ୍ଟ ଅଛୁ ବା ଲୋକଙ୍କ ପାଇଁ କିଛି କାମ କରିବାକୁ ଆଗେଇ ଆସିଛୁ। ତେବେ ଆମକୁ କିଛି ଖବର ମିଳିଲା କି ଭଞ୍ଜନଗର ସ୍ଥିତ ଏକ ଜରାଶ୍ରମ ବା ଏକ କୁଷ୍ଠ ରୋଗୀଙ୍କ ପାଇଁ ଏକ ଆଶ୍ରମ ଥିଲା। ତ ସେଇ ଆଶ୍ରମକୁ ଆସି ଆମେ ଆଜି କିଛି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ଦେଇଛୁ। ଦେଖନ୍ତୁ, ଯେକୌଣସି ଦୁଃଖୀ ଗରିବ ଲୋକ ହଉ, ସେମାନଙ୍କ ଯେକୌଣସି ଅସହାୟ ଲୋକ ହଉ, ସେମାନଙ୍କ ପାଖରେ ପହଞ୍ଚିବା ଏବଂ ସେମାନଙ୍କର ସାହସ ବାନ୍ଧି ସେମାନଙ୍କୁ କେମିତି ସେମାନଙ୍କର ବିକାଶ ହୋଇପାରିବ, ସେ ଲକ୍ଷ୍ୟରେ ଆମେ ଚେଷ୍ଟା କରିବୁ, ପ୍ରାଣପଣେ ଚେଷ୍ଟା କରିବୁ ସେମାନଙ୍କ ପାଇଁ କିଛି ସୁବିଧା ଯୋଗାଇ ଦେବା ପାଇଁ। ଆଶ୍ରମବାସୀ ଆଜି ଭଳି ଦିନରେ ସମସ୍ତ ଯୁବପିଢ଼ିଠୁ ନେଇ ବୟସ୍କ ଲୋକ ମଧ୍ୟ ବହୁତ ଜାଗା ବୁଲିଛନ୍ତି ବା ବହୁତ ଲୋକ ଖୁସି ଅଛନ୍ତି, କିନ୍ତୁ ଏମାନେ ଗୋଟିଏ ଜାଗାରେ ରହୁଛନ୍ତି, ସେଟା ଆମକୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଆମେ ଆସିବା ଫଳରେ ସେମାନଙ୍କ ମୁହଁରେ ମଧ୍ୟ କିଛି ହସ ଫୁଟେଇ ପାରିଲୁ, ଏଇଟା ଆମକୁ ଧନ୍ୟ ମନେ କରୁଛୁ ଆମେ।
ଭଞ୍ଜନଗର ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।